କେଶବ ଚନ୍ଦ୍ର ପତି, ବାଲେଶ୍ୱରରୁ ଆସିଛି।
ନା, କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି ଏଥିରେ ଗତ ଏ ମାସେ ତଳର ଘଟଣା। ସବୁବେଳେ ମୁଁ ଚିନ୍ତା କରେ ଭଗବାନଙ୍କୁ, ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେଇଟା ଏଇ ମାସେ ତଳର ଘଟଣା। ମୁଁ ବୃନ୍ଦାବନ ଯାଉଥାଏ, ଟ୍ରେନ୍ରେ ବସିଥାଏ। ଟ୍ରେନ୍ରେ ଯାଉ ଯାଉ ଶୀତ ସିଆଡ଼ୁ ଲାଗୁଥାଏ ଟିକେ ବେଶୀ। ମୁଁ ଏ ଫୁଲ୍ ସାର୍ଟଟା ଘୋଡ଼ିଥାଏ ଆଉ ଗୋଟେ ସ୍ୱେଟର୍ ଘୋଡ଼ିଥାଏ। ରାତିରେ ମୁଁ ଶୋଇଛି, କମ୍ବଳ ଘୋଡ଼ି ଶୋଇଛି। ସକାଳେ ଦେଖିଲି ଯେ ମୋ ପକେଟ୍ ଯେଉଁ ଥାଏ, ମୋ ସବୁ ଜିନିଷ ରହିଛି, ଆଉ ATM card ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ସବୁ ଜିନିଷ। ସେ ଜରିଟା ଆଉ ପାଉନାହିଁ। ସକାଳେ ଦେଖିବା ବେଳକୁ କୁଆଡ଼େ ଗଲା? ମୁଁ ଏପଟ ସେପଟ ହେଇକି ମୁଁ ଖାଲି ଭଗବାନଙ୍କୁ ଚିନ୍ତା କରୁଥାଏ, ପ୍ରଭୁ କାହାଡ଼େ ଗଲା, ମୁଁ ତ କିଛି ପାଉନାହିଁ। ଏକଡ଼ ସେକଡ଼ ହେନି, ପରିସ୍ରା କରିତେ ସରି ଯାଇଥାନ୍ତି, ସେଠି ସବୁ ଯାଇକି ଏକଡ଼ ସେକଡ଼ ହେଇକି ଆସିନି। ଆସିଲା ପରେ ମୁଁ ଆଉ କିଛି ସନ୍ଧାନ ପାଇଲିନି। ଖାଲି ଭଗବାନଙ୍କୁ ଚିନ୍ତା କରୁଥାଏ, କ'ଣ କରିବି, ସବୁ ଜିନିଷଟା ତା ଭିତରେ ଅଛି। ଏମିତି ହେଲା ହେଲେ ହଠାତ୍ ମୁଁ କ'ଣ କଲି ନା, ମୁଁ ଖାଲି ଚିନ୍ତା କରୁଥାଏ, କିନ୍ତୁ କାହା କିଛି କହୁନଥାଏ। ମୋ ସ୍ତ୍ରୀ ପଚାରିଥାଏ, କାହିଁକି ଚିନ୍ତା କରୁଛ, କିସ ହେଇଛି? ମୁଁ ସେଇଠୁ ତାକୁ କହିଲି ଯେ ମୁଁ ଏଇ ATM କାର୍ଡ଼ଟା ପାଉନି, ମୁଁ କାର୍ଡ଼ ଚାଲିଗଲା। ସେଇଠୁ ସେ କ'ଣ କଲେ, ମୁଁ ଆଉ କାହିଁକି କିଛି ନ କହିକି ମୋ ମନେ ମନେ ଥାଏ। ଏଇ ସମୟରେ କ'ଣ ହେଲା ନା, ମୋତେ ଟିକେ ଗରମ ଯେତେବେଳେ କଲା, ରାତି ପାହିଲାଣି ସେତେବେଳକୁ, ଗରମ କଲା। ଗରମ କଲା ବେଳକୁ କିସ ହେଲା, ମୁଁ ଏଇଟାକୁ କ'ଣ କଲି ନା, ଖୋଲିଲି ସ୍ୱେଟରଟାକୁ। ଖୋଲିବା ବେଳକୁ ସେ ସ୍ୱେଟର ଖସି ଆସିକି ସେ ଇଏଟା ୟା ଭିତରେ କି ସ୍ୱେଟର ଭିତରେ ଯାଇକି ସେ ଏଇଟା ଏଇ ଜାଗାରେ ରହିଛି। ମୁଁ ଯେତେ ଖୋଜିଲା ବେଳକୁ ସେ ପାଉନି। କିନ୍ତୁ ହେଲା କିସ ନା, ସେଇଟା ହଠାତ୍ ମିଳିଗଲା। ଯେ ପ୍ରଭୁଙ୍କୁ ମୁଁ ସେତେବେଳେ କହିଲି, ଯାହା ମୁଁ ଚିନ୍ତା କରୁଥିଲି, ପ୍ରଭୁ ସେସବୁ ଜାଣିକି, ମୋ ମନ କଥା ଜାଣିକି ସେସବୁ ମୋତେ ସେ ଜିନିଷଟା ଜଣେଇ ଦେଲେ। ଏମିତି ହେଲା ଯେ ମୁଁ ସୁବିଧାରେ ଯାଇକି ବେଶ ସୁରୁଖୁରୁରେ ଆସିକି ପୁଣି ଜାଗା ଧରିଗଲି। କିଛି ଅସୁବିଧା ହେଲା ନାହିଁ। ଜିନିଷଟା ମୁଁ ପାଇଗଲି, ସବୁ ସୁବିଧାରେ ମୁଁ ପାଇଗଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କୁ ଚିନ୍ତା କରନ୍ତୁ, ତାଙ୍କର ଦୁଃଖ ଯାହା ଅଛି ମନେ ମନେ ଜଣାନ୍ତୁ, ସେ ସବୁ ନିଶ୍ଚିତ ଆପଣଙ୍କୁ ସବୁ ସମାଧାନ କରିଦେବେ। କିଛି ଆପଣଙ୍କର ଅସୁବିଧା ହେବନି ନା। ସେ ସବୁ ଯେ ଅନ୍ତର୍ଯାମୀ, ସେ ଜିନିଷ ସବୁ ଜାଣିପାରୁଛନ୍ତି, ମନ କଥା ସେ ନିଶ୍ଚିତ ଜାଣିପାରୁଛନ୍ତି। କିଛି କୌଣସି ଅସୁବିଧା ହେବନି। ସବୁ ଜିନିଷଟା ସେ ଯେତେ ପ୍ରୋବ୍ଲେମ୍ ଆସିଲେ ସେ ସବୁ ସଲ୍ଭ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ପାଇଲା ପାଖରୁ ରାତି ଶୋଇଲା ପର୍ଯ୍ୟନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ।